ହେଇ ବା, ଏଗୁଡ଼ା ସବୁ ବଞ୍ଚନ୍ତି। ଏଇଟା ବଞ୍ଚିନି ଯୋଉଟା ହାତ ମାଇଲୁ।
ଡେଇଁକି ପଳେଇଲା, ମରିଗଲା।
ଏ ବଞ୍ଚିଛି ସିଏ। ଯୋଉଟା ନେଲୁ। ହଁ।
ଭାରି ମନ ଦୁଃଖ କରିବ, ପଇସା ମୋତେ ନାହିଁ, ମୁଁ କୋଉଠି ଦେବି ତାକୁ?
ନା, ସିଏ ମୁହଁ ଖୋଲିବା ଦରକାର। ତମ ଭୁଲ ନୁହଁ, ତମେ ପଇସା ରଖିକି ଦଉନ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ବି ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ହି ଖୁସିରେ ଅଛି ଆଉ ଫୁଲ୍ ବିନ୍ଦାସରେ ଅଛି। ହଁ, ଆଜି ତ ସଣ୍ଡେ, ଆଉ ସଣ୍ଡେରେ କିଛି ତ ସ୍ପେଶାଲ୍ ହେବ ହିଁ ହେବ। ଏଇଠି ଦେଖନ୍ତୁ, ସଣ୍ଡେ ସ୍ପେଶାଲ୍ ଆମର ଆସିଯାଇଛି ଜିଅନ୍ତା ମାଛ। ଏଇଟା ଗଡ଼ିଆ ମାଛ ଅଛି। ଚାଲନ୍ତୁ, ତାର ଆଜି ରେସିପି ମୁଁ ଆପଣମାନଙ୍କୁ ଶିଖାଉଛି, କେଉଁ ରେସିପି କରୁଛି ଆଉ କେମିତି ତାକୁ ବନାଉଛି, ସେଇଟା ଆପଣମାନେ ମୋ ଭିଡ଼ିଓ ଦେଖିଲେ ଫୁଲରେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆଗ ଯାଇ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ତକ ଭିଡ଼ିଓ ମିସ୍ ନ କରି ଦେଖିପାରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଏ ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼ୁନି ନା, ଲାଇକ୍ କି କମେଣ୍ଟ କରିବାକୁ ତ ପଇସା ପଡ଼ୁନି, ତ ଜରୁର କରିବେ। ତ ଚାଲନ୍ତୁ, ଏଇଟା ହେଉଛି ରୁପଚାନ୍ଦି ମାଛ, ତ ଦେଶୀ ମାଛଟା। ଏଇଟାକୁ ପ୍ରଥମେ ତେଲରେ ଆମେ ଫ୍ରାଏ କରିଦେବା। ବୁଆକୁ କାଟି କୁଟି ଭଲସେ ସଫା କରିଦେଇଛି, ତ ତେଲରେ ଆମେ ତାକୁ ଫ୍ରାଏ କରିଦେବା। ଆଉ ଫ୍ରାଏ କରି ଆପଣମାନେ ଜାଣିପାରୁଥିବେ କି ମୁଁ ଆଜି କେଉଁ ରେସିପି ବନେଇବି। ଆଜି ମୁଢ଼ି ଘାଣ୍ଟ ବନିବ ସୋଲା ଡାଲିରେ ମାଛ ମୁଣ୍ଡ ସହିତ। ତ ବହୁତ ହି ଟେଷ୍ଟି ହେବ, ବହୁତ ୟମି ହେବ। ଆପଣମାନେ ଫୁଲ୍ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ତାପରେ ଦେଖିବେ ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ଆପଣମାନେ ବି ଥରେ ସେଇ ପ୍ରୋସେସ୍ରେ ବନେଇବେ ଆଉ ସେମିତି କରି ଖାଇଲେ ପ୍ରଶଂସା ହିଁ ପ୍ରଶଂସା କେବଳ ସାଉଁଟିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ରୋଷେଇ। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ କଡ଼େଇରେ ନେଇଯାଇଛି ଆଉ ସୋରିଷ ତେଲ ଟିକେ ଗରମ ହେବାକୁ ଦେଇଛି, କାହିଁକିନା ସୋରିଷ ତେଲର ବହୁତ କଡ଼ାପଣ ଥାଏ। ତ ଭଲସେ ଗରମ ହେଲା ପରେ ସେଥିରେ ମାଛ ଦେଇଦେଲି, ଯାହାଫଳରେ ମାଛଟା ଟୋଟାଲି ଆଉ ଲାଗିବନି। ଆଉ ଯଦି ଆପଣମାନଙ୍କ କଡ଼େଇରେ ଲାଗିଯାଉଛି ମାଛ ନା, ତ ତେଲକୁ ନେଇକି ଭଲ ଭାବରେ ଗରମ କରିଦେବେ। ତାପରେ ତା ଚାରିକଡ଼ ତେଲକୁ ବୁଲେଇଦେବେ ଆଉ ତାପରେ ସେଥିରେ ଲୁଣ ଦେଇଦେବେ। ଲୁଣ ଦେଇଦେଲା ପରେ ଭଲସେ କଡ଼େଇକୁ ଏପଟ ସେପଟ ତେଲ ଗୁଡ଼ାକ ଚାରିକଡ଼ ଲଗେଇଦେଲେ ସେଇଟା ଆଉ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ମାଛ ଭଜା ଆଉ ମାଛ ମୁଣ୍ଡକୁ ସବୁତକ ଭାଜି ନେଇଯାଇଛି। ଆଉ ତାପରେ ଏଇଠି ବୁଟ ଡାଲିକୁ ମୁଁ ବତୁରେଇ ଦେଇଥିଲି ପ୍ରାୟ 2-3 ଘଣ୍ଟା ହେବ। ସେଇଟାକୁ ପ୍ରେସର୍ କୁକର୍ରେ ଦେଇଦେଉଛି। ଏପଟେ ଆମର ମାଛ ଭଜା ବି ଚାଲିଛି, ଏପଟେ ଆମର ପ୍ରେସର୍ କୁକର୍ରେ ବି ସିଟି ମାରିଦେବ। 4ଟା ସିଟି ଦେଇଦେଲେ ଆମର ବୁଟ ଡାଲିଟା ହେଇଯିବ। ତାପରେ ଆଉ ତା'ର ନେକ୍ସଟ ପ୍ରୋସେସ୍ କରିବା। ଏପଟେ ତ ବୁଟ ଡାଲି ହେଉଥାଉ, ଏପଟେ ମାଛ ଘାଣ୍ଟ ବା ମୁଢ଼ି ଘାଣ୍ଟର ନେକ୍ସଟ ପ୍ରୋସେସ୍ ମୁଁ କରୁଛି। ଏଠି ଦେଖନ୍ତୁ, ଆଳୁକୁ ଭଲ ଭାବରେ ସଫା କରିକି ଚୋପା ଛଡ଼େଇକି କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି, ଆଉ ତାକୁ ଟିକେ ମୁଁ ଫ୍ରାଏ କରିଦେବି ତେଲରେ। ବାସ୍ ସାଲୋ ଫ୍ରାଏ କରିଦେବି ହାଲକା ହାଲକା, ଆଉ ବେଶୀ ଭାଜିବେନି, ବାସ୍ ହାଲକା ଫ୍ରାଏ କରିଦେବି, ଯେମିତି ଉପର ଦେଖିପାରୁଥିବେ ପୁରା ସିଝି ଯାଇଛି, ବାକି ଟିକେ ବି ବାସ୍ ହାଲକା କଲର୍ ଚେଞ୍ଜ ହେଇଛି। ଏବେ ତ ଆଳୁ ଫ୍ରାଏ ହେଇଯାଇଛି ଆଉ ମାଛ ବି ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଢ଼ି ଘାଣ୍ଟ ପାଇଁ ମସଲାଟା ବନେଇଦେବା। ତ ମସଲା ପାଇଁ ମୁଁ ଏଇଠି 2ରୁ 3 ଚାମଚ ପାଖାପାଖି ତେଲ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଟିକେ ଜିରା, ଆଉ ଦେଇଦେଲି ଗୋଟେ ଡାଲଚିନି, ଆଉ ଦେଇଦେଲି ଗୋଟେ ତେଜପତ୍ର। ଆପଣମାନେ ଏଇଠି ନିହାତି ଭାବରେ ଗୋଟା ମସଲା, ଗରମ ମସଲା ସବୁ ୟୁଜ୍ କରିବେ, ଯେମିତିକି ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଆଉ ଚକ୍ରଫୁଲ, ଏସବୁ ୟୁଜ୍ କରିବେ, ଆଉ ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ବାକି ମୁଁ ଏଇଠି ୟୁଜ୍ କରିନି, କାହିଁକିନା ସେଇଟା ତରକାରୀ ଖାଇଲା ବେଳେ ମୁହଁରେ ଆସିଲେ ବାପା ବହୁତ ବିରକ୍ତ ହୁଅନ୍ତି, ସେଇଥିପାଇଁ ଏଇଟା ଆମର ଦିଆ ହେଉନି। ବାକି ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇଠି ସେଇ ଯେଉଁ ଗୋଟା ଗରମ ମସଲା ଦେଲେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଏଇଠି ମୁଁ ଜିରା ଦେଲା ପରେ ତାପରେ ଟିକେ ଦେଇଦେଇଛି ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଦେଇଦେଇଛି ଛେଚା ମସଲା। ଆପଣମାନେ ତ ସବୁବେଳେ ଜାଣିଛନ୍ତି, ମୁଁ ମ୍ୟାକ୍ସିମମ୍ ତରକାରୀରେ ତ ଛେଚା ମସଲା ୟୁଜ୍ କରେ, ଯେଉଁଟାକି ତରକାରୀକୁ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ବନାଏ। ତ ଏଇଠି ମୁଁ ଛେଚା ମସଲା ନେଇଯାଇଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଟିକେ ପିଆଜ। ତାକୁ ଟିକେ ଭଲରେ ଛେଚି ଦେଇକି ଏଇଠି ଦେଇଦେଇଛି। ଆଉ ସେ ମସଲା ଟିକେ, ମସଲା ଉପରେ ଟିକେ ଲୁଣ ଦେଇଦେଇଛି ଆଉ ଟିକେ ଦେଇଦେଇଛି ହଳଦୀ।
ହଳଦୀଟାକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଏଇଠି ଆଡ଼୍ କରିଦେବି 2ଟା ଟମାଟୋ। ଏଇଠି ମୋର ଛୋଟ ଛୋଟ ଟମାଟୋ ଥିଲା, ତ ସେ ମୁଁ 2ଟା ଟମାଟୋ ଆଡ଼୍ କରିଛି। ଯଦି ବଡ଼ ସାଇଜ୍ର ଟମାଟୋ ଥାଏ, ତାହେଲେ ଆପଣମାନେ ବଡ଼ ସାଇଜ୍ର ଟମାଟୋ ଗୋଟେ ୟୁଜ୍ କଲେ ବି ଚଳିବ। ତ ଏଇଠି ଆମର ଟିକେ ମସଲା ମସଲି ସବୁ କଷି ହେଇଗଲାଣି। ଆଉ ଦେଖନ୍ତୁ, ଚାରିକଡ଼େ ତେଲ ବି ବାହାରି ଆସିଲାଣି। ତ ଏଇଠି ଜାଣିବେ ମସଲାଟା ପୁରା ହେଇଯାଇଛି। ଯେତେବେଳେ ତେଲ ଛାଡ଼ିଯିବ ନା ମସଲାରୁ, ସେଇଟା ତ ମସଲାଟା ହେଇଯାଇଛି ବୋଲି ଆପଣମାନେ ଜାଣିବେ। ତ ମସଲା ହେଲା ପରେ ମୁଁ ଏଇଠି ଦେଇଦେଇଛି ଆଳୁ, ଯେଉଁଟାକି ଆମେ ଫ୍ରାଏ କରି ରଖିଥିଲେ। ଆଳୁ ଦେଲା ପରେ ସେ ମସଲା ସହିତ ମୁଁ ଭଲ ଭାବରେ ତାକୁ ଟିକେ କଷି ନେବି। ଆଉ କଷି ସାରିଲା ପରେ ଏଇଠି ଦେଇଦେବି ପ୍ରାୟ 1 ଟେବୁଲ୍ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥି, ଯେଉଁଟାକି ଟିକେ ମୁଁ ହାତରେ ଟିକେ ପାଉଡ଼ର ବନେଇକି ଦେଇଦେଉଛି, ଯେଉଁଟାକି ବଢ଼ିଆ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତ ଏଇଠି ଆପଣମାନେ ଆଉ ଗୋଟେ ଜିନିଷ ବି ଆଡ଼୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ, ସେଇଟା ଆଡ଼୍ କରନ୍ତୁ। ଆର ଫ୍ଲେଭର ବହୁତ ହି ବଢ଼ିଆ କରିଦେବ ଆଉ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ଲାଞ୍ଜକୁ ଆଉ ଗୋଟେ ପିସ୍କୁ ମୁଁ ଭଲ ଭାବରେ ଛେଚି ଟିକେ ଦରଦରା ଭାବରେ ହାଲକା ହାଲକା ଖଡ଼ିକା ସାହାଯ୍ୟରେ ଗୁଣ୍ଡ କରିଦେଇଛି। ଆଉ ସେଇ ମାଛ ଗୁଡ଼ା ସବୁକୁ ମୁଁ ଦେଇଦେଲି ମସଲାରେ, ଯେଉଁ ଆଳୁ ସହିତ ମସଲାକୁ କଷୁଥିଲି ସେଇଥିରେ ଦେଇଦେଲି। ସେଇଥିରେ ଦେଲା ପରେ ମୁଁ ଭଲ ଭାବରେ ଏ ସବୁକୁ କଷିଦେବି, ଯେମିତିକି ମସଲା, ଆଳୁ ଆଉ ମାଛ ଭଲ ଭାବରେ କଷି କଷି ହେଇଯିବ। ଆଳୁ ଆଉ ମାଛରେ ତା'ର ଫ୍ଲେଭରଟା ପଳେଇ ଆସିବ। ତାପରେ ଆମେ ଏଇଠି ଆଡ଼୍ କରିଦେବା ଯେଉଁ ଡାଲିକୁ ସିଝେଇକି ରଖିଥିଲେ, ବୁଟ ଡାଲିକୁ, ସେଇଟା ଏଇଠି ଆଡ଼୍ କରିଦେବା। ଦେଖିପାରୁଥିବେ, ଏତିକି ବହଳିଆ ମୁଁ ରଖିଛି। ଆଉ ଟିକେ ବି ରହିଲା ପରେ ଆଉ ଟିକେ ବି ବହଳିଆ ହେଇଯିବ। ତ ଏଇଠି ଆମର ନନଭେଜ୍ ରେଡ଼ି ହେଇଗଲା। ଏଇଟା ବାପା ଆଉ ନନା ଖାଇବେ, କାହିଁକିନା ରବିବାର ଆମେ କେହି ବି ନନଭେଜ୍ ଖାଉନା। ତ ଆମ ପାଇଁ ଭେଜ୍ ହେଇଛି। ଭେଜ୍ରେ ହେଇଛି ଏଠି ଡାଲମା ହେଇଛି, ଆଉ ହେଇଛି କୋବି ତରକାରୀ, ବନ୍ଧାକୋବି ତରକାରୀ। ଏଇଠି ଦେଖିପାରୁଥିବେ, ଜହ୍ନି ଡାଲମା ଆମର ହେଇଛି ଆଜି। ଆଉ ଏଠି ହେଇଛି ବନ୍ଧାକୋବି ତରକାରୀ, ଆଉ ହେଇଛି ଭେଣ୍ଡି ଗୋଟା ଭଜା। ଗୋଟା ଭଜା ମତଲବ ମସଲା ଦିଆହେଇନି, ଖାଲି ସେମିତି ଭଜା ହେଇଛି, ଯେଉଁଟାକି ଆମେ ଭର୍ତ୍ତା କରି ଖାଇବୁ। ଆଉ ଏଇଠି ଦେଖନ୍ତୁ, ଆମେ ବାଢ଼ି ନେବୁ, ବୋଉ, ମୁଁ, ଭାଉଜ ପାଇଁ ବାଢ଼ି ନେବୁ ଆଉ ମିଶିକି ଖାଇବୁ। ଆଉ ବାପା ନନା ତ ଖାଇସାରିଲେଣି, ତାଙ୍କର ନନଭେଜ୍ ସେ ଖାଇଲେ। ମାଛ ତରକାରୀ ହେଇଥିଲା ଆଉ ମୁଢ଼ି ଘାଣ୍ଟ ହେଇଥିଲା, ସେ ତାଙ୍କର ଖାଇଦେଲେ। ଆଉ ଆମ ପାଇଁ ବାକି ଏଇସବୁ ସାଧା ଆଇଟମ୍ ହେଇଥିଲା ଆମେ ସବୁ। ଆଉ ତାପରେ ମୁଁ ଏଇଠି ଗୋଟେ ଦହିର ବନଉଛି ଶ୍ରୀଖଣ୍ଡ ଟାଇପ୍ର, କିନ୍ତୁ ଶ୍ରୀଖଣ୍ଡର ସବୁ ଜିନିଷ ମୁଁ ଏଇଠି ଆଡ଼୍ କରିନି। ବାକି ଦହିଟାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଫେଣ୍ଟି ପୁରା ସ୍ମୁଥ୍ ହେଲା ପରେ ଦହିଟାକୁ ଭଲସେ ସ୍ମୁଥ୍ ହେଇଯିବ, ଯେମିତି ଲହୁଣୀ ଟାଇପ୍ର ହେଇଯିବ ପୁରାପୁରି। ଦହିର ଟିକେ କଲର୍ ଚେଞ୍ଜ ଆସିବ, କ୍ରିମିନେସ୍ ଆସିଯିବ, ସେଇଭଳିଆ ଭାବରେ ମୁଁ ଫେଣ୍ଟି ନେଇଛି। ଆଉ ସେଥିରେ ବି ଟିକେ ଚିନି ଆଉ ଟିକେ ଆଡ଼୍ କରିଦେଇଛି କାଜୁ ଛେଚା। କାଜୁ ଛେଚା ଦେଇଦେଇଛି। ଆପଣମାନେ ଶ୍ରୀଖଣ୍ଡ ବନେଇଲା, ଯଦି ଆପଣମାନଙ୍କୁ ଶ୍ରୀଖଣ୍ଡର ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଶ୍ରୀଖଣ୍ଡକୁ ବନେଇବା ପାଇଁ କେଶର ଦରକାର ଆଉ ଭେରାଇଟି ଅଫ୍ ଡ୍ରାଏ ଫ୍ରୁଟ୍ସ ଦରକାର, ଯେଉଁଟାକି ଶ୍ରୀଖଣ୍ଡକୁ ବହୁତ ହି ବଢ଼ିଆ ବନାଏ। ଆଉ ଫ୍ରେଶ୍ ଦହି ଦରକାର। ଦହିକୁ ଜମା ବି ଖଟା ନେବେନି। ଏତିକି ହେଲେ ଶ୍ରୀଖଣ୍ଡଟା ବହୁତ ହି ବଢ଼ିଆ ବନେ, ବହୁତ ହି ଟେଷ୍ଟି ବନେ। ତ ଚାଲନ୍ତୁ, ଏଇଠି ଆମର ବୋଉ ଭର୍ତ୍ତା ବନେଇ ଦେଇଛି ଆଉ ସବୁତକ ଆଇଟମ୍ ରେଡ଼ି କରିଦେଇଛି। ଏଠି ମୁଁ କାକୁଡ଼ି କାଟି ଦେଇଛି, କାକୁଡ଼ି ସାଲାଡ଼ ଆଉ ଭେଣ୍ଡି ଆଳୁ ଭର୍ତ୍ତା, କୋବି ଡାଲମା ଆଉ ଦହିରେ ତିଆରି କରିଥିଲି ଯେଉଁ ଶ୍ରୀଖଣ୍ଡ, ସେଇଟା ଦେଇଦେଇଛି। ଆମର ଲଞ୍ଚ ଟାଇମ୍ ଏବେ ହେଇଗଲାଣି, ଆମେ ଲଞ୍ଚ କରିବୁ, ବୋଉ, ମୁଁ, ଭାଉଜ ମିଶିକିନା। ଯଦି ଆଜିର ଏ ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଯଦି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତ ମୁଁ ବହୁତ ହି ଖୁସି ହେଇଯିବି। ତ ମୋତେ ବି ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇକି ଦେଖାଇବା ପାଇଁକି। ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।